ଯାହା ପାଖରେ ଇଏ କଳିଯୁଗରେ ପୁଳାଏ ପଇସା, ଏ ଧନ ଥିବ, ସିଏ କହିବ ମୋ ଠାରୁ ବଡ଼ ଆଉ ଦୁନିଆରେ କେହି ନାହିଁ। ଦମ୍ଭ, ଗର୍ବ, ଗାରିମା, ଅହମିକା, ମଦ, ମତ୍ସର, କାମ, କ୍ରୋଧରେ ସେ ଲିପ୍ତ ରହିଯିବ। ବାବୁ ରେ, ସମସ୍ତେ ଯାଇ ସେଇ ଧନ ସକାଶେ ତା ଗୋଡ଼ ତଳେ ହାତ ତଳେ ସମସ୍ତେ ପଡ଼ି ଲମ ହେଇ ପଡ଼ିବେ। ସିଏ ଆଉ ନିଜକୁ ମାନବ ବୋଲି ଚିନ୍ତା କରିବ ନାହିଁ କି ସେ ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ, ଦଶ ଦିଗ ପାଳମାନଙ୍କୁ ସିଏ ଆଉ ମାନିବନି। ଆପଣମାନେ ଅନୁଭବ କରୁଥିବେ ଚତୁଃପାର୍ଶ୍ୱରେ ଏଇଭଳି ଯେଉଁ ଲୋକମାନେ ଅଛନ୍ତି, ଦମ୍ଭ, ଗର୍ବ, ଗାରିମା। ବାବୁରେ, ଘରେ ଗୋଟିଏ ଗୋଟିଏ ଚାକର ଖଞ୍ଜିଦେବେ, କହିଲେ ତୁମେ ମାନେ ଆସ, ଆମ ଠାକୁର ପୂଜା କର। ଯଦି କେହି ଘରେ ରଖିଥାନ୍ତି ଶାଳଗ୍ରାମ, ବାବୁରେ, ନିଜେ ଆଉ ଠାକୁର ଘରେ ଟିକେ ବସିବେନି, ଠାକୁରଙ୍କୁ ପ୍ରାର୍ଥନା କରିବେନି, ମୁଁ ପୂଜା କରି ରଖିଦେଇଛି। ବାବୁରେ, ଶାସ୍ତ୍ର କ'ଣ ତାହା କହିଛି? ନିଜେ ଠାକୁରଙ୍କୁ ସମର୍ପିତ ହୁଅ, ପ୍ରଭୁକୁ ପ୍ରାର୍ଥନା କର, ନିଜେ ପୂଜକ ହେଇଯା, ପୂଜକ ପୂଜ୍ୟକୁ ତୁମେ ପୂଜା କର। ଆରେ ଇଏ କଳିହତ ମାନବ ନିଜେ ପୂଜ୍ୟ ହେଇଯିବ, ପୂଜକ ହବ ନାହିଁ। ସେବ୍ୟ ହେଇଯିବ, ସେବକ ହେବ ନାହିଁ। ଅନ୍ଧ ହେଇଯିବେ। କାହିଁକି ନା ଯେହେତୁ ଏମାନେ ଧନ କ'ଣ, ଧନର ଅର୍ଥ କ'ଣ, ଆମେ କୋଉ ଧନଟା ଆମେ ଗ୍ରହଣ କରିବା, ତାହା କଳିହତ ମାନବ ବୁଝିପାରିବନି।